ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। କପ୍ତିପଦା ବ୍ଲକ ଶାଳଚୁଆରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ ଏବଂ ଶାଳଚୁଆ ଗାଁରେ ଏକ ଅଙ୍ଗନବାଡ଼ି ହେବାର ଥିଲା। ସମସ୍ତ କାଗଜପତ୍ର ମଧ୍ୟ ଶାଳଚୁଆ ପାଇଁ କରାଯାଇଥିଲା, ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେୟା ଗ୍ରାମର ପିଲାମାନେ ଯାଇଥାନ୍ତେ। ହେଲେ ଏହାକୁ ଟେଟେୟା ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। ଗତ ରାତିରେ ଟେଟେୟା ଗ୍ରାମରେ ପୂର୍ବରୁ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି କାମ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀମାନେ ସେଠି ପହଞ୍ଚିଥିଲେ। ଟେଟେୟା ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ଠେଲାପେଲା ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି।
କିଛି ଆମକୁ କେହି ଆମ କଥା କିଛି ବୁଝିଲେନି କି ଇଏ କରୁନାହାନ୍ତି। ସେମାନେ ରାତି ରାତି ନିହ ଗାତ ଖୋଳିଲେ। ଆମେ ବନ୍ଦ କଲା ବେଳକୁ କାମ ଆମ ଉପରକୁ ମାରପିଟ ଆସୁଛୁ। ବନ୍ଦ କଲା ପରେ ବି ସେମାନେ ପୁଣି ରାତି ରାତି କାମ କରୁଛନ୍ତି। ଆଉ ଆମେ ସବୁଆଡ଼େ ଧାରଣାରେ ବସି ସବୁ ବ୍ଲକ, RI, BDO, ତହସିଲ, PG ସାଲ୍ ସବୁ ଗଲୁଣି, କିନ୍ତୁ ଆମ କଥା ବି କେହି ବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। କେହି ବି ଦେଖିତେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମର ଦୁଇ ଗାଁ ଭିତରେ ଗୋଟେ ସମାଧାନ ହେଇକି ମଝି ସ୍ଥଳରେ ହଉ ବୋଲି ଆମେ ସବୁବେଳେ ଅଭିଯୋଗ କରୁଛୁ।
ସାର୍ ଆସିଥିଲେ, ସମାଧାନ ବାଟ କଲେ ଯେ ତୁମେ ଦୁଇ ଗାଁ ଭିତରୁ ବସିକି ଗୋଟେ ବିଡ଼ିଓ ପାଖକୁ ଯାଅ, ସରପଞ୍ଚକୁ ନେଇକି ସେପଟୁ ଚାରିଜଣ ଏପଟୁ ଚାରିଜଣ ଯାଇକରି ବିଡ଼ିଓ ପାଖରେ ବସିକରି ଗୋଟେ ଲିଖିତ ଆକାରରେ ହୁଅ। ଯଦି ବିଡ଼ିଓ କହିଦେବେ ଯେ ପୁରୁଣା ରେକର୍ଡ଼ ଯେଉଁଠି ହିଁ ଅଛି ସେଇଠି ଯଦି କହିବେ, ତାହେଲେ ସେଇଠି ହିଁ ଘର ହେବ। ସେଇଟା ଗୋଟେ ସମାଧାନ କରିକିରି ଗଲେ।
ଏ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା। ହଠାତ୍ କାମ ଆରମ୍ଭ ହୋଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି। ସୁବିଧା ହେବ ଯଦିଓ ପ୍ରଶାସନ ତରଫରୁ ଶାଳଚୁଆରେ ଗୋଟିଏ ଅଙ୍ଗନବାଡ଼ି ହେବ ବୋଲି ପ୍ରତିଶ୍ରୁତି ଦେବେ, ଆଉ ଏଠି ଅଙ୍ଗନବାଡ଼ି ହେଉ ବୋଲି ଲିଖିତ ଆକାରରେ ଜଣାଇବେ।